ହେଇଯିବ ତ? ନାଇଁ, ସେଇଟା ଗାଡ଼ି ଗୁଡ଼ାକ ଆସିବ, ଭେହିକଲ୍ ଗୁଡ଼ାକ ଆସିବ।
ଆମେରିକୀୟ ଦମ୍ପତିଙ୍କ ବିରଳ ମାନବିକତା। ଅନାଥ, ଅସହାୟ, ଦିବ୍ୟାଙ୍ଗ କୁନି ଝିଅକୁ ଆପଣାଇ ନେଲେ। ସୁଦୂର ଆମେରିକାରୁ ଆସି ଫୁଲବାଣୀରୁ ଦିବ୍ୟାଙ୍ଗ ଝିଅକୁ ପୋଷ୍ୟ ସନ୍ତାନ କରି ଫେରିଗଲେ ଆମେରିକା। ଜିଲ୍ଲା ପ୍ରଶାସନ, ଶିଶୁ ସୁରକ୍ଷା ୟୁନିଟ୍, ବନବାସୀ ସେବା ସମିତି ସମସ୍ତେ ବାହା ବାହା କରିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ଶିଶୁଟିଏ ନିଷ୍ପାପ ଓ ଈଶ୍ୱରଙ୍କର ଆଶୀର୍ବାଦ, ଆଗାମୀ ପିଢ଼ିର ସ୍ୱାକ୍ଷର। ଯତ୍ନବାନ, ଶିକ୍ଷିତ, ସୁରକ୍ଷିତ ଶିଶୁ ଦେଶର ସମ୍ପତ୍ତି। ବିଭିନ୍ନ ପରିସ୍ଥିତିରୁ ଅନେକ ଶିଶୁ ଅନାଥ, ଅସହାୟ ହୋଇପଡ଼ନ୍ତି, ଖୋଜନ୍ତି ପରିବାରଟିଏ। ତେବେ ସରକାରଙ୍କ ବିଧି ବ୍ୟବସ୍ଥାରେ ଶିଶୁଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରାଥମିକତା ବହନ କରୁଛି। ଉଦ୍ଧାର ଓ ଅସହାୟ ଶିଶୁଙ୍କୁ ପରିବାର ଦେବା ପୋଷ୍ୟ ସନ୍ତାନ ବ୍ୟବସ୍ଥା ରହିଛି। ତେବେ ଶିଶୁ ଯଦି ଦିବ୍ୟାଙ୍ଗ, ତେବେ ଏ କ୍ଷେତ୍ରରେ ଅନେକ ଅସୁବିଧା। କିନ୍ତୁ ଆଜି ଫୁଲବାଣୀ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ରେ ଖୁସିର ମାହୋଲ, କାହିଁକିନା ସୁଦୂର ଆମେରିକାରୁ ଦମ୍ପତି ଆସିଛନ୍ତି କୁନି ଦିବ୍ୟାଙ୍ଗ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ କରିବା ପାଇଁ। ଶିଶୁଟି ମଧ୍ୟ ବହୁତ ଖୁସି ବାପା ମାଙ୍କୁ ପାଇ। ବନବାସୀ ସେବା ସମିତିର ସହ ସମ୍ପାଦକ ରବୀନ୍ଦ୍ରନାଥ ପଣ୍ଡାଙ୍କ ସମେତ ଡିସିପିଓ, ସିଡବ୍ଲ୍ୟୁସିସି, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଉପସ୍ଥିତିରେ ଶିଶୁ କନ୍ୟାକୁ ଆମେରିକୀୟ ଦମ୍ପତି ପ୍ରଦାନ କରାଯାଇଛି। ବାସ୍ତବରେ ଆମେରିକୀୟ ଦମ୍ପତିଙ୍କ ହୃଦୟ ବିଶାଳ। ଅନାଥ ପୁଣି ଚକ୍ଷୁହୀନ ଶିଶୁକନ୍ୟାକୁ କୋଳେଇ ନେଇ ନୂଆ ଜୀବନ ଦେଇଛନ୍ତି। ଏହା ହିଁ ତ ମାନବିକତା।
ହଁ, ନାଇଁ, ମୁଁ ତ ନିଶ୍ଚିତ ଭାବେ ଖୁସି ଯେ ଗୋଟେ ଦୃଷ୍ଟିବାଧିତ ଶିଶୁ ଆଡପ୍ସନରେ ଯାଇପାରୁଛି। ଆଉ ବିଶେଷ କରି ୟୁଏସ୍ଏର ପ୍ୟାରେଣ୍ଟ ଯେଉଁ ତାକୁ ଚୁଜ୍ କରିଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ କଥା। ଆମେ ସବୁବେଳେ ଚାହୁଁ ଯେ ଗୋଟେ ଶିଶୁକୁ ଗୋଟେ ପରିବାର ହିଁ ମିଳିବା ଦରକାର ଏବଂ ସେହି କ୍ରମରେ ଏଇ ଯେଉଁ ୟୁଏସ୍ଏର ପ୍ୟାରେଣ୍ଟସ୍ ଆପ୍ଲାଏ କରିଥିଲେ ଏବଂ ତାକୁ ଆଫା ମାଧ୍ୟମରେ ପ୍ରୋସେସ୍ ହେଇଥିଲା ଏବଂ ଜିଲ୍ଲାରେ ଆମର ଡିସିପି ୟୁନିଟ୍ ଅଛି, ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ତାଙ୍କ ମାଧ୍ୟମରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଆମର ଜିଲ୍ଲାପାଳଙ୍କର ଅର୍ଡ଼ର ଅନୁସାରେ ତାକୁ ଆଡ଼ପ୍ସନରେ ଦିଆଯାଉଛି। ଏବଂ ସେ ଶିଶୁଟି ଯେତେବେଳେ ଆଡ଼ପ୍ସନରେ ଯାଉଛି, ମୁଁ ଗୋଟିଏ କଥା କହିବି ଯେ ମୁଁ ଯେତିକି ଜାଣିଛି, ୟୁଏସ୍ଏରେ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏବଂ ଯେଉଁମାନେ ଆଡ଼ପ୍ସନ୍ ନେଉଛନ୍ତି ସେମାନଙ୍କ ପାଇଁ ବହୁତ ପ୍ରୋତ୍ସାହନ ଅଛି ମଧ୍ୟ ସେଇ ଷ୍ଟେଟ୍ର। ବିଶେଷ କରି ତାଙ୍କୁ ମଧ୍ୟ ଏଠୁ ଗଲା ପରେ ତାଙ୍କୁ ବହୁତ ହାର୍ଟି welcome କରିବେ, ତାଙ୍କ ପାଇଁ ପାର୍ଟି ରଖିବେ। ତେଣୁ ସେମାନେ ଏନକରେଜ୍ ହେଉଛି। ମୋର ଗୋଟିଏ ମେସେଜ୍ ହେବ ଯେ ଆମର ବି ଇଣ୍ଡିଆରେ ମଧ୍ୟ ଯେଉଁମାନେ ଏବେ ବି କିଛି ଲୋକ ଚାହୁଁଛନ୍ତି ଇଲିଗାଲ ଆଡ଼ପ୍ସନ୍ କରିବା ପାଇଁ, ସେଇଟାକୁ ବନ୍ଦ କରନ୍ତୁ ଏବଂ ଲିଗାଲି ପ୍ରୋସିଜିଓରରେ ଆଡ଼ପ୍ସନ୍ ପାଇଁ ବ୍ୟବସ୍ଥା କରନ୍ତୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।